ପବିତ୍ର କୁମାର ପୂର୍ଣ୍ଣିମାରେ ମହାପ୍ରଭୁ ତୁଳା Sankranti. ପ୍ରଥମେ ମନ୍ଦିର 6ଟାରେ ଉନ୍ମୋଚନ କରାଗଲା। ମନ୍ଦିର ଦ୍ୱାର ଖୋଲିବା ପରେ ମହାପ୍ରଭୁଙ୍କ ଭିତର ଦ୍ୱାର ଖୋଲାଗଲା। ଭିତର ଦ୍ୱାର ଖୋଲାଗଲା ପରେ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ସରିଲା ପରେ ମହାପ୍ରଭୁଙ୍କ ମର୍ଦ୍ଦନ ଅବକାଶ କରାଗଲା। ମର୍ଦ୍ଦନ ଅବକାଶ ସରିଲା ପରେ ପାର୍ଶ୍ୱ ଦେବତାମାନଙ୍କୁ ସେଇ ଯେଉଁ ଆମର ପଞ୍ଚାମୃତରେ ସ୍ନାନ କରାଗଲା। ତାପରେ ପ୍ରଭୁଙ୍କର ବେଶ କରାଗଲା। ବେଶ ସରିଲା ପରେ ସୂର୍ଯ୍ୟ ପୂଜା, ବାହାର ଦ୍ୱାର ପୂଜା, ଭିତର ଦ୍ୱାର ପୂଜା ଓ Gopal Vallabh ନୀତି ସମାପନ ହେଲା। ତାପରେ ପାର୍ଶ୍ୱ ଦେବତାମାନଙ୍କୁ ଭୋଗ କରାଗଲା। ଭୋଗ ସରିଲା ପରେ ସକାଳ ଧୂପ ଆରମ୍ଭ ହେଲା। ସକାଳ ଧୂପ ସରିଲା ପରେ ବୀରକେଶରୀ Vallabh ଭଣ୍ଡ ଯାହାକୁ କୁହାଯାଏ, ବୀରକେଶରୀ Vallabh କରାଗଲା। ତାପରେ ଦୀପ କରାଗଲା। ତାପରେ ମନ୍ଦିର ଘଣ୍ଟେ ପର୍ଯ୍ୟନ୍ତ ପହଡ଼ କରାଗଲା। ତାପରେ 5ଟାରେ ମନ୍ଦିର ଖୋଲି ଠାକୁରଙ୍କର ଭୋଜନ ବଡ଼ା ଭୋଗ କରାଗଲା। ଭୋଜନ ବଡ଼ା ଭୋଗ ସରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବେଶ ଆରମ୍ଭ ହେଲା। ସନ୍ଧ୍ୟା ଧୂପ ବେଶ ସରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିଲା। ସନ୍ଧ୍ୟା ଧୂପ ସରିଲା ପରେ ବଡ଼ସିଂହାର ବେଶ ଆରମ୍ଭ ହେଲା। ବଡ଼ସିଂହାର ବେଶରେ ମହାପ୍ରଭୁ ପାଟ ବସ୍ତ୍ର ପରିଧାନ କଲେ, ମା ରାଧାରାଣୀ ପାଟ ବସ୍ତ୍ର ପରିଧାନ କଲେ। ପାଟ ବସ୍ତ୍ର ପରିଧାନ କରିସାରିଲା ପରେ ଆମର ଯେଉଁ ବଡ଼ସିଂହାର ଭୋଗ କରାଯାଏ, ଚୁଆ ପଖାଳ, ମାଲୁ, Jagannath Vallabh ସବୁ କରାଗଲା। ଭୋଗ ସରିଲା ପରେ ପ୍ରଭୁଙ୍କର କଉଡ଼ି ଖେଳ କରାଗଲା, ଆଳତୀ ପୂଜାରେ କରାଗଲା। କଉଡ଼ି ଖେଳରେ 7 ଥର ମହାପ୍ରଭୁ, ମା ରାଧାରାଣୀ ବି 7 ଥର। ତାପରେ Madan Mohan ଦେବ ଆଉ ମା ରାଧାରାଣୀ ଯିଏକି ଆଜି Kumar Purnima ବେଦୀକି ବିଜେ କରିବେ ଚଳନ୍ତି ପ୍ରତିମା ମହାପ୍ରଭୁଙ୍କର, ସେଇ ସେଠାରେ ମନ୍ଦିର ଭିତରେ କଉଡ଼ି ଖେଳ କଲେ। ତାପରେ ଆସିଲେ Kumar Purnima ବେଦୀକି। ଚଉଦଳ ଜାଗା ଆସିଲା ପରେ ମହାପ୍ରଭୁଙ୍କର ଯେଉଁ Kumar Purnima ବେଦୀ ଅଛି, ସେଠାରେ ପନ୍ତି କରାଗଲା। ପନ୍ତି ସରିଲା ପରେ ଆଳତୀ ପୂଜା କରାଯାଇ ରୂପାରେ କଉଡ଼ି ମହାପ୍ରଭୁଙ୍କର ଖେଳ ସପ୍ତାହରେ କରାଗଲା। ତାପରେ ମହାପ୍ରଭୁଙ୍କୁ ଚଉଦ ବିଜେ କରାଗଲା। ମନ୍ଦିର ଭିତରକୁ ବିଜେ କଲା। ମନ୍ଦିର ଭିତରେ ଆସିଲା ପରେ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ନୀତି ହେଲା। ପୁଷ୍ପାଞ୍ଜଳି ନୀତି ପରେ ମହାପ୍ରଭୁଙ୍କର ପହଡ଼। ଇଏ ହେଲା ଆଜିର Kumar Purnima ନୀତି।
ମୋ ନାଁ Shaktiprasad Mohapatra, ସାକ୍ଷୀଗୋପାଳ ପୂଜା ପଣ୍ଡା। ଆଜି ହେଉଛି Kumar ପୂର୍ଣ୍ଣମୀ। Kumar ପୂର୍ଣ୍ଣମୀରେ ବହୁତ ନୀତିକାନ୍ତି ଅଛି। ମହାପ୍ରଭୁ କଉଡ଼ି ଖେଳନ୍ତି। ବଡ଼ ସିଙ୍ଗାର ସରିଲା ପରେ ମହାପ୍ରଭୁଙ୍କର କଉଡ଼ି ଖେଳ ହୁଏ, ଉପଚାର ହୁଏ। ଉପଚାର ହେଲା ପରେ Kumar Purnima ବେଦିକି ଯାଆନ୍ତି। Kumar Purnima ବେଦିକି ଯାଇକିରି ସେଠି ତାଙ୍କର ନୀତିକାନ୍ତି ଭୋଗରାଗ ଅଛି। ଭୋଗରାଗ ସାରିକିରି ବହୁ ରାତିରେ ଘରକୁ ଫେରନ୍ତି। ଆଜି କଉଡ଼ି ଖେଳ ହେଉଛି ମୁଖ୍ୟ ଖେଳ, ମୁଖ୍ୟ କାମ।